ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କର ଯେଉଁ ପାରିବା ପଣିଆ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଢ଼ିଛି ବା ଦବଦବା ବଢ଼ିଛି କହିପାରେ। ଇଏ ହେଉଛି ସେହି ଚିତ୍ର ଯେତେବେଳେ ଧର୍ମଶାଳା ବିଧାୟକ ଲିକୁ ସାହୁ ଯେତେବେଳେ ବିଜେଡି ଗଡ଼କୁ ଏକ ପ୍ରକାର ଧ୍ୱଂସ ବିଧ୍ୱଂସ କରିଛନ୍ତି ଏବଂ ତାର ପ୍ରତି ନମୁନା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ। ଏବଂ ଇଏ ହେଉଛି ସେଇ ବିଶାଳ ଜନସମୁଦ୍ର ସିଧାସଳଖ ଭାବେ ଦେଖୁଥିବେ। ଇଏ ହେଉଛି ସେହି ଲୋକାରଣ୍ୟ କଥା କହିବା, ଯେତେବେଳେ ଜନସମାବେଶ ହେଉଛି, ସମ୍ବର୍ଦ୍ଧନା ସଭାରେ ଆୟୋଜନ କରାଯାଇଛି ଏବଂ 5000 ଯାହା ସୂଚନା ଥିଲା 5000ରୁ 7000 ଲୋକ, ସାଧାରଣ ଲୋକେ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ସାମିଲ ହେବ ବୋଲି ସୂଚନା ଅଛି। ତେବେ ଦେଖାଯାଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବା ଲିକୁ ସାହୁଙ୍କ ସମର୍ଥକମାନେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ବିକାଶ ବୋଲି ଯେଉଁ ଆଶା ରଖିଛନ୍ତି ତାହା କେତେ ସକ୍ସେସ୍ ହେଉଛି ବା କେତେ ଆଗାମୀ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଝଟକା ଖାଉଛି ବିଜୁ ଜନତା ଦଳ ଏବଂ ଯାହାଦ୍ୱାରା ନିଶ୍ଚିତ ଭାବରେ ବିଜେଡି ଗଡ଼ ଏକ ପ୍ରକାର ଭାଙ୍ଗୁଥିବା ଧୀରେ ଧୀରେ କୁହାଯାଉଛି।